ରାଜ୍ୟରେ ତୁରନ୍ତ ଲାଗୁ ହେଉ ଆୟୁଷ୍ମାନ ଭାରତ, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗରିବ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ଆୟୁଷ୍ମାନ ଯୋଜନାକୁ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ତୁରନ୍ତ ଲାଗୁ କରନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କରୋନା ଯୋଗୁଁ ରାଜ୍ୟବାସୀ ଏବେ ବଡ଼ ସଙ୍କଟର ସାମ୍ନା କରୁଛନ୍ତି। କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ତତ୍ପର। ଏପରି ସଙ୍କଟରେ ଲୋକଙ୍କ ସହ ଦୃଢ଼ତାର ସହ ଛିଡ଼ା ହେବାର ସମୟ। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ରାଜ୍ୟରେ ତୁରନ୍ତ ଲାଗୁ ହେଉ ଆୟୁଷ୍ମାନ ଭାରତ ଯୋଜନା, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱ କଥା କୁହନ୍ତୁ, ଦେଶ କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, କରୋନା ଭୂତାଣୁକୁ ନେଇକି ଲଢେଇ ଜାରି ରଖିଛନ୍ତି। ତ ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ଆପଣ ଦେଖିବେ ଯଦି ଗୋଟିଏ କଥା ସେ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ, ଯେ କି ରାଜ୍ୟର ବହୁ ଲୋକ ଯେହେତୁ ବାହାରେ ରହୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଯୋଉ ଭାରତ ସରକାରଙ୍କର ଯୋଉ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଯୋଉ ଯୋଜନା ରହିଛି ଆୟୁଷ୍ମାନ ଯୋଜନା, ତାକୁ ବର୍ତ୍ତମାନ ଲାଗୁ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିନମ୍ର ଅନୁରୋଧ କରିଛନ୍ତି। ଯେହେତୁ ବର୍ତ୍ତମାନ ସମସ୍ତେ ଏଇ ଯୋଉ ରୋଗକୁ ନେଇକି, ଏଇ ଯୋଉ କରୋନା ଭାଇରସକୁ ନେଇକି ଲଢେଇ କରୁଛନ୍ତି, କାରଣ ଓଡ଼ିଶାରୁ ବହୁ ଲୋକ ରାଜ୍ୟ ବାହାରେ ମଧ୍ୟ ରହିଛନ୍ତି, ତ ଏସବୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ସରକାରଙ୍କ ତରଫରୁ ନା ବିଜେଡି ତରଫରୁ ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି ସେ ବାବଦରେ କୌଣସି ପ୍ରତିକ୍ରିୟା ଆସିନାହିଁ। କାରଣ ଆ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ଅନେକ ଥର ଉଠିଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ଯାହା ସୂଚନା ଆସିଥିଲା। କାରଣ କେନ୍ଦ୍ର ସରକାରଙ୍କ ତରଫରୁ ଆପଣ ଦେଖିଛନ୍ତି, ଆ ପୂର୍ବରୁ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ ଓଡ଼ିଶା ଗସ୍ତରେ, ଯେତେବେଳେ ଆସିଥିଲେ ଡକ୍ଟର ହର୍ଷବର୍ଦ୍ଧନ, ସିଏ ମଧ୍ୟ ଅନୁରୋଧ କରିଥିଲେ। ଆ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପରିସ୍ଥିତି ଅଲଗା ରହିଛି, କରୋନାକୁ ନେଇକି ଲଢେଇ ଚାଲିଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ପୁଣି ଥରେ ତାଙ୍କର ଅନୁରୋଧ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ। ତେଣୁ ଏବେ ନିଶ୍ଚିତ ଭାବରେ ଦେଖିବାକୁ ପଡିବ କଣ ରାଜ୍ୟ ସରକାର ଉପରେ ନିଷ୍ପତ୍ତି ନେଉଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି ବା ବିଜେଡି ଉପରେ କଣ ପ୍ରତିକ୍ରିୟା ରଖୁଛି।
ନିହାତି ଭାବେ ପ୍ରୀତିକାନ୍ତ, ସମସ୍ତଙ୍କ ନଜର ଏବେ ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା ଉପରେ ରହିଛି ଏବଂ ଦଳୀୟ ପ୍ରତିକ୍ରିୟା ଉପରେ ରହିଛି ଯେ କ'ଣ ପ୍ରତିକ୍ରିୟା ରହିବ। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଭାରତରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ତୁରନ୍ତ ଲାଗୁ କରିବାକୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ବର୍ତ୍ତମାନ କ'ଣ ରହୁଛି ଦଳୀୟ ପ୍ରତିକ୍ରିୟା, ବିଜେଡିର ପ୍ରତିକ୍ରିୟା କ'ଣ ରହୁଛି, ବର୍ତ୍ତମାନ ସମସ୍ତଙ୍କ ନଜର ତା ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।